ସଫଳତା ଆଉ ବିଫଳତା ଭିତରେ ଯଦି ସବୁଠୁ ଗୋଟିଏ ବଡ଼ ଫରକ, ସେଇଟା ହେଉଛି ଯେ ଆମ ସଫଳତାକୁ ଆମେ ଯେଉଁ ଉତ୍ସାହ ଏବଂ ଖୁସିର ସହିତ ଅନ୍ୟମାନଙ୍କ ସହିତ ସେୟାର କରିଥାଉ, ଆମ ବିଫଳତାଟାକୁ ଆମେ ଅନ୍ୟମାନଙ୍କ ସହିତ ସେୟାର କରିବା ତ ଦୂରର କଥା, ଆମେ ନିଜେ ମଧ୍ୟ ସେଇଟାକୁ ଗ୍ରହଣ କରିପାରିନଥାଉ। ସେ ଠିକ୍ ସେମିତି ଆପଣମାନେ ମୋତେ ବହୁତ ଥର ପଚାରିଛନ୍ତି, "ଦିଦି, ରେଜଲ୍ଟ କ'ଣ ହେଲା? ରେଜଲ୍ଟ କ'ଣ ହେଲା?" ତ ମୋ ଭିଡ଼ିଓ ଡେରି ହେବାର କାରଣରୁ ଆପଣମାନେ ବୁଝିପାରୁଥିବେ ଯେ ମୋର ରେଜଲ୍ଟ କ'ଣ ହେଇଥିବ। ହଁ, ମୁଁ କ୍ୱାଲିଫାଏ ହେଇନି। ମୋର 53.75 ମାର୍କ ଥିଲା ଆଉ କଟଅଫ୍ ଯାଇଛି 57 UR ଓମେନ୍ସରେ। ତ ସେଇଥିରୁ ଆପଣମାନଙ୍କୁ ମୁଁ ଆଉ କ'ଣ ବା ଅଧିକ କହିବି? ମୋତେ ତ ନିଜକୁ ହିଁ ସମ୍ଭାଳିବା ପାଇଁ ଆଉ ଏସବୁ ଗ୍ରହଣ କରିବା ପାଇଁ ଟାଇମ୍ ଲାଗିଲା। ଆଉ ଆପଣମାନଙ୍କ ଭିତରେ ବି ବହୁତ ଜଣ କହିଛନ୍ତି ଆଉ କହିବେ ମଧ୍ୟ ଯେ ମୁଁ ଭିଡ଼ିଓ କରୁଥିଲି, ଟାଇମ୍ ୱେଷ୍ଟ କରୁଥିଲି, ସେଇଥିପାଇଁ ମୋର ସିଲେକ୍ସନ୍ ହେଲାନି। ନା, ମାନୁଛି ମୋ ବିଫଳତାର କାରଣ ମୁଁ ନିଜେ, କିନ୍ତୁ ତା ମାନେ ନୁହେଁ ଯେ ମୁଁ ଟାଇମ୍ ୱେଷ୍ଟ କରିଛି। ଯେଉଁଠି ଅନ୍ୟମାନେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମରେ କ'ଣ ଭିଡ଼ିଓ କରି ରିଲ୍ସ ଦେଖି ଟାଇମ୍ ୱେଷ୍ଟ କରୁଥାନ୍ତି, ସେଇ ଟାଇମ୍ଟିକୁ ମୁଁ ମୋର ଭିଡ଼ିଓ ଦେଇ ଆପଣମାନଙ୍କ ସହିତ କନେକ୍ଟ ହେଇ ରହିବାରେ ମୁଁ ଉପଯୋଗ କରିଥିଲି। କିନ୍ତୁ ହଁ, ମୋ କାରଣରୁ ହିଁ ମୁଁ ବିଫଳତା ପାଇଛି। ମୋତେ ସେତିକି ଷ୍ଟ୍ରଙ୍ଗ ରହିବାର ଥିଲା, ମୋତେ ସେତିକି କନସିୟସ୍ ରହିବାର ଥିଲା, ମୋତେ ସେତିକି ସୁସ୍ଥ ମସ୍ତିଷ୍କରେ ଏକ୍ଜାମ୍ରେ ବସିବାର ଥିଲା। ତ ଆପଣମାନଙ୍କ ଭିତରୁ ଅନେକ ଜଣଙ୍କର ସିଲେକ୍ସନ୍ ହେଇଥିବ ଆଉ ଅନେକ ଜଣଙ୍କର ସିଲେକ୍ସନ୍ ହେଇ ମଧ୍ୟ ନଥିବ। ମୁଁ ବହୁତ ଭାବି ଚିନ୍ତିକି ଡିସିସନ୍ ନେଲି ଯେ ନା, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି, କାହିଁକିନା ଯଦି 3000 ସବସ୍କ୍ରାଇବରୁ 2000 ବି ଯଦି ମୋ ସପୋର୍ଟରେ ନଥାନ୍ତି, ଆଟଲିଷ୍ଟ 1000 ଜଣ ତ ମୋ ସପୋର୍ଟରେ ଥିବେ। ଏଇଠି ଦେଖିପାରୁଥିବେ ଆମ ଛାତର ଭ୍ୟୁ ଆପଣମାନେ। ଆଉ ଦେହ ବି ଭଲ ନଥିଲା, ମୁଁ ଟିକେ ବ୍ରେକ୍ ନେଇଥିଲି ମଝିରେ, ଘରକୁ ମଧ୍ୟ ଯାଇଥିଲି। ଯେମିତି କହିଥିଲି, ମୋତେ ଘରକୁ ଯିବାର ଥିଲା। ଆଉ କିଛିଟା ଚେଞ୍ଜେସ୍ ଆଣିଛି ମୋ ଲାଇଫ୍ରେ। ଆପଣମାନେ ଯଦି କହିବେ, ମୁଁ ନିଶ୍ଚିତ ଏଇଟା ଦେଖୁଥିବେ ଆପଣମାନେ ମୋ ପୁରୁଣା ଭିଡ଼ିଓ। ଏସବୁ ଭିଡ଼ିଓ ଦେଖିଲେ ମୋତେ ଯେତିକି ଖୁସି ଲାଗେ, ସେତିକି କଷ୍ଟ ମଧ୍ୟ ଲାଗେ। କେଉଁଠି ମୋର ଊଣା ରହିଗଲା ପଢ଼ାରେ? ମୋ ପଢ଼ାରେ ଊଣା ଥିଲା ବୋଲି ମୁଁ କହିବିନି। ମୁଁ ସେଥିରେ ଏକ୍ଜାମ୍ରେ ମାନେ ଯେତେବେଳେ ବସିଥିଲି, ମୁଁ ସେତେବେଳେ ହିଁ ମୁଁ ହେଇକି ନଥିଲି। ଆଉ ମୋର ସେଇ ଟିକିଏ ଭୁଲ ହିଁ ଦେଖନ୍ତୁ, ଆଜି ତା'ର ଫଳ କ'ଣ ମିଳିଲା ମୋତେ। ଦେଖନ୍ତୁ, ବହୁତ କଷ୍ଟ ଆଖି ଆଗରେ ନିଜ ସ୍ୱପ୍ନକୁ ଭାଙ୍ଗି ଯାଉଥିବାର ଦେଖିବା। ଆମର ଆମେ ଯେଉଁ ଗ୍ରୁପ୍ ସମସ୍ତେ କିଛି ନା କିଛି ଟେଲିଗ୍ରାମ ଗ୍ରୁପ୍ରେ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ କନେକ୍ଟ ହେଇଥାଉ। ୟୁଟ୍ୟୁବ୍ ଖୋଲିଲା ବେଳକୁ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, କଂଗ୍ରାଚୁଲେସନ୍। ହ୍ୱାଟ୍ସଆପ୍ ଖୋଲିଲା ବେଳକୁ ସେଇ କଂଗ୍ରାଚୁଲେସନ୍, ଆଉ ଟେଲିଗ୍ରାମରେ ମଧ୍ୟ ସେଇ କଂଗ୍ରାଚୁଲେସନ୍ସ। ତ ଏସବୁ ଦେଖିଲେ ତାଙ୍କ ସଫଳତା ପାଇଁ ଖୁସି ମିଳେ। ନୁହେଁ ଯେ ଆମେ ଈର୍ଷା କରୁଛୁ, କିନ୍ତୁ କେଉଁଠି ନା କେଉଁଠି ନିଜ ସ୍ୱପ୍ନ ଭାଙ୍ଗିବାର କଷ୍ଟ ମଧ୍ୟ ଆମକୁ ହୁଏ। ସେଇଥିପାଇଁ ମୁଁ ଯେତିକି ସବୁ ଟେଲିଗ୍ରାମ ଚ୍ୟାନେଲ୍ ହେଉ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ମୁଁ ଜଏନ୍ ହେଇକି ଥିଲି, ସେସବୁକୁ ମୁଁ ମ୍ୟୁଟ୍ କରିଦେଇଛି ପୁରା। ମାନେ କିଛି ଦିନ ପାଇଁ ମୁଁ ସେସବୁ ଦେଖୁନି। ମୁଁ ତ ସେଦିନ ତା ପରଦିନ ବିଲକୁଲ ଫୋନ୍ ହିଁ ଧରିନି, କାହିଁକିନା ୟୁଟ୍ୟୁବ୍ ଖୋଲିଲା ମାତ୍ରେ ସେଇସବୁ ମେସେଜ୍। ଆଉ ବହୁତ କାନ୍ଦିଛି ମୁଁ ସେଦିନ, ବହୁତ କାନ୍ଦିଛି। ହଜବେଣ୍ଡ ମୋତେ ବହୁତ ବୁଝେଇଲେ ଯେ ଯଦି ତୁମେ ଏତିକି ପରିଶ୍ରମ କରି ଏତେ ପାଖକୁ ଆସିପାରିଛ, ନିହାତି ତୁମେ ଆଉ ଟିକେ ଡେଡ଼ିକେଟେଡ଼୍ ହେଲେ ନିଶ୍ଚିତ ଭାବରେ ଆହୁରି ଆଗକୁ ଯାଇପାରିବ। ତୁମେ ମନ ଦୁଃଖ କରନି, ଅପରଚ୍ୟୁନିଟି ଏଇଠି ଶେଷ ହେଇଯାଉନି। ହଁ, ଏଇଟା ଗୋଟେ ଦୁଃଖ ଅଛି, ଏଜ୍ ଯେହେତୁ 32କୁ ମାନେ ରିଡ୍ୟୁସ୍ ହେଇଗଲା, ସେଇଟା ଆମ ପାଇଁ ଗୋଟେ ମାଇନସ୍ ପଏଣ୍ଟ ହେଇଯିବ। ତ ଆପଣମାନଙ୍କୁ ମଧ୍ୟ ମୁଁ ସେଇଆ କହିବି। ଦେଖନ୍ତୁ, ଏବେ କୌଣସି ଭେକେନ୍ସି, ଆଗକୁ ତ ଭେକେନ୍ସି ଆସିବ, ଆମେ ବି ଜାଣିଛୁ, କିନ୍ତୁ କେଉଁଠି ନା କେଉଁଠି ବହୁତ କଷ୍ଟ ହେଉଛି ନିଜକୁ ପୁଣି ଥରେ ଷ୍ଟାଣ୍ଡ କରିକି ପଢ଼ିବା ପାଇଁ। ସେଇଥିପାଇଁ ମୁଁ 2-3 ଦିନ ହେବ ବିଲକୁଲ ପଢ଼ିନି। ତ ପୁରା ମୁଁ ଷ୍ଟ୍ରାଟେଜି ନିଜେ ବି ଭାବୁଛି ଯେ କେମିତି କଲେ ମୋତେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଆସିବ, ଆଉ କେମିତି ମୁଁ ମାନେ ଏମିତି ଭାବରେ ପଢ଼ିବି ଯେ ମୋର ମଲ୍ଟିପୁଲ୍ ଏକ୍ଜାମ୍ ମାନେ କଭର୍ ହେବ। ଯେମିତିକି SSB TGTରେ ପ୍ରିଲିମ୍ ନାହିଁ, OAVSରେ ମାନେ କ'ଣ ରିଜନିଂ ଅଛି, ମ୍ୟାଥ୍ ଅଛି, ଓଡ଼ିଆ ଅଛି, ଇଂଲିଶ ଅଛି, ଆଉ କରେଣ୍ଟ ଆଫେୟାର୍ସ ଅଛି, ତ ତା'ର ଟିକେ ଅଲଗା। ଆଉ ଜେଟି ତ କ'ଣ OTT ତ ମୋର ହେଇନି। ତେଣୁ ଏମିତି ଭାବରେ ପୁଣି ସେ ସବୁ କେମିତି ଗୋଟେରେ ମାନେ ପାଖାପାଖି କଭର୍ ହେଇପାରିବ ସିଲାବସ୍, ମୋତେ ତାକୁ ଫାଷ୍ଟ ଆନାଲିସିସ୍ କରିବାର ଅଛି। ଦେନ୍ ମୁଁ କେଉଁ ଭଳିଆ ଷ୍ଟ୍ରାଟେଜିରେ ପଢ଼ିବି, କେଉଁ ଭଳିଆ ମୋତେ ଆଉ ଟିକେ ଅଧିକ ଟାଇମ୍ ମିଳିପାରିବ, କେମିତି ମୁଁ ଆଉ ଟିକେ ସମୟ ବାହାର କରିପାରିବି, ସେସବୁ ମଧ୍ୟ ମୋତେ ଦେଖିବାର ଅଛି। ତା ସହିତ ମୋତେ ନିଜକୁ ନିଜେ ହିଁ ମୋଟିଭେଟ୍ କରିବାର ଅଛି। ଆମେ ଆଉ ଛୋଟ ପିଲା ହେଇକି ନାହୁଁ। ଘରେ ଯେତେବେଳେ ଆମେ ସଂସାର କରିକି ରହୁଛୁ, ଯେତେବେଳେ କାହାର କଥା ଆମକୁ କଷ୍ଟ ଦେଉଛି, ତାପରେ ବି ଆମେ ସେ କାମ କରୁଛୁ ସେସବୁକୁ ଭୁଲି, ଆମର ଇଚ୍ଛା ଥାଉ କିମ୍ବା ନଥାଉ। ଇଏ ତ ଆମ ଫ୍ୟୁଚର୍ର କଥା। ତେଣୁ ଏଇଠି ଆମର ଅପରଚ୍ୟୁନିଟି ସରିଯାଉନି, ଆଗକୁ ଭ୍ୟାକେନ୍ସି ଆସିବାର ଅଛି। ତ ଆପଣମାନେ ଯଦି ମୋତେ ପଚାରିବେ, ମୁଁ ତ ଏତିକି କହିବି ଯେ ଆପଣମାନେ ଏବେ କଣ୍ଟେଣ୍ଟ ପାର୍ଟ ହିଁ ଦେଖନ୍ତୁ।
ଏବେ କଣ୍ଟେଣ୍ଟ ପାର୍ଟି ଦେଖନ୍ତୁ। ଆଉ ଆଗକୁ ଆପଣମାନେ କ'ଣ କରିବେ ନା, ଯେତେବେଳେ ହାଇସ୍କୁଲ ଟିଚର୍ ହେଉ କିମ୍ବା ଅନ୍ୟ କୌଣସି ନୋଟିଫିକେସନ୍ ଆସିବ, ତା ହିସାବରେ ଆମେ ଆଉ ଟିକେ ପଢ଼ାକୁ ଆମ ଚେଞ୍ଜେସ୍ ଆଣିବା, ମଡ଼ିଫାଏ କରିବା। ତ ଏଇଠି ମାନେ ଏସବୁ ଭିଡ଼ିଓ ଯେହେତୁ ମୁଁ କିଛି ପଢ଼ିନି, ଆପଣମାନଙ୍କ ଭିଡ଼ିଓ କେଉଁଠୁ ଆଣିକି ଦେବି? ତା ଛଡ଼ା ଏସବୁ ଦେଖିଲେ ମୋତେ ଖୁସି ମଧ୍ୟ ଲାଗେ ଯେ ମୁଁ ଏତିକି ପରିଶ୍ରମ କରିଥିଲି, ଏତିକି ପଢ଼ିଥିଲି। ଆଉ ଆପଣମାନଙ୍କ ଭିତରେ ଯଦି କାହାର ସିଲେକ୍ସନ୍ ହେଇଛି, ସେମାନଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ ଜଣେଇବେ ମୋତେ ନିଶ୍ଚିତ ଭାବରେ। ଆଉ ନିଜ ବିଫଳତା ଯେତିକି କଷ୍ଟ ନ ଦିଏ, ପାଖ ଆଖରେ ଥିବା ଲୋକମାନଙ୍କର ଆପଣଙ୍କ ପ୍ରତି ବ୍ୟବହାର ସେତିକି କଷ୍ଟ ଦିଏ। ମୁଁ ସେତିକି ଭାଗ୍ୟବାନ ମନେକରେ ନିଜକୁ ଯେ ମୁଁ କିଛି ନହେଲେ ମୋ ମା' ବାପା, ମୋ ହଜବେଣ୍ଡଙ୍କର ସେତିକି ସପୋର୍ଟ, ମୋ ଭଉଣୀର ସେତିକି ସପୋର୍ଟ ପାଇଛି ଯେ ସେମାନେ ମୋ ବିଫଳତାଟାକୁ ଗ୍ରହଣ କରି ମୋତେ ଏନକରେଜମେଣ୍ଟ ଦେଇଛନ୍ତି। ସେମାନଙ୍କୁ ମୋତେ ହୃଦୟରୁ ଧନ୍ୟବାଦ। ଭଗବାନ ସବୁବେଳେ ସେମାନଙ୍କୁ ଭଲରେ ରଖନ୍ତୁ। ଆଉ ତେଣୁ ଆମେ ଏଇଠି ଭାଙ୍ଗି ନ ପଡ଼ି କେମିତି ଆମ ଭୁଲକୁ ସୁଧାରିବା ଆଉ କେମିତି ଆମେ ପୁଣି ଆଉ ଥରେ ଉଠିକି ମାନେ କ'ଣ ବାଟ ଚାଲିବା, ଆମେ ସେସବୁ ବିଷୟରେ ଚିନ୍ତା କରିବା। କାହିଁକିନା ଏତେ ପାଖକୁ ଆସି ଆଉ ଏତେ କଷ୍ଟ କରିକି ଆମେ ଏଇଠୁ ମାନେ କ'ଣ ମାନେ ଲୁଚିକି ଯାଇପାରିବା ନାହିଁ। ତ ଆପଣମାନେ ମଧ୍ୟ ଜଣେଇବେ ଯେ ଆପଣମାନଙ୍କର କେଉଁଠି ଭୁଲ ରହିଲା। ମୁଁ ତ କହିବି ମୋର ଗୋଟେ ହିଁ ଭୁଲ ହେଉଛି ଯେ ମୁଁ ସେଦିନ ପୁରା ଅନ୍ୟମନସ୍କ, ଡିଷ୍ଟର୍ବ ହେଇକି ଥିଲି ବୋଲି। ନହେଲେ ମୋତେ ମାନେ କ'ଣ ଆରାମସେ ମୋର ହେଇଯାଇଥାନ୍ତା। ମୁଁ ମାନେ କ'ଣ ଅଧିକ ମାର୍କ ରଖିବା ଚକ୍କରରେ ମୋତେ ଲାଗିଲା ଏତେ ସହଜ କ୍ୱେଶ୍ଚନ୍ ପଡ଼ିଛି ଆଉ ସମସ୍ତେ 80-90 ମାର୍କ ରଖିଦେବେ, ସେଇଆ ଭାବିକି ମୁଁ ଲାଷ୍ଟ ଆଡ଼କୁ ମାନେ କ'ଣ ମୁଁ 66ଟା ଠିକ୍ କରିଥିଲି। ଏତେ ଭୁଲ ମୁଁ ମାରିଛି ଯେ ଭାବନ୍ତୁ ମୋର 53ରେ ଆସିକି ଲାଗିଗଲା, 53.75ରେ। ଆଉ ତେଣୁ ଫର୍ଦର ଏଇ ଭୁଲ ତ କେବେ ବି ହେବନି। ଆଉ ଯେତେ ବି ମାନେ ନିଜକୁ ମୁଁ ଏତିକି ଷ୍ଟ୍ରଙ୍ଗ କରିଦେଇ ସାରିଲିଣି ଯେ ଯଦି ମୋ ପାରିପାର୍ଶ୍ୱିକ ସ୍ଥିତି ଅତିରୁ ଅତି ବି ଖରାପ ହେଇଯାଏ ନା, ତା ଭିତରେ ବି ମୁଁ ପଢ଼ିପାରିବି। ହଁ, ଘଣ୍ଟାଟେ ଜାଗାରେ ଅଧଘଣ୍ଟା ହେଇପାରେ, କିନ୍ତୁ ମୁଁ ପଢ଼ିବି। ଆଉ ତେଣୁ ମୁଁ ଆଜିଠୁ, ଆଜି ହେଉଛି ଶନିବାର, ଶନିବାର ହେବା ସହିତ କିଛି ସମ୍ପର୍କ ହିଁ ଆଉ ନାହିଁ। ତେଣୁ ଯଦି ମୁଁ ଆଜିଠୁ ପଢ଼ା ଷ୍ଟାର୍ଟ କଲି, ଆପଣମାନଙ୍କୁ ଜଣେଇବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ଯାହା ବି ଫେଭରେଟ୍ କାମ କରନ୍ତୁ ଆଉ ନିଜକୁ ନିଜେ ଟାଇମ୍ ଦିଅନ୍ତୁ, ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, କାହିଁକିନା ସେମାନଙ୍କ ସପୋର୍ଟ ତ ନିଶ୍ଚିତ ଭାବରେ ଆମକୁ ଦରକାର ହିଁ। ଆଉ ମୋର ମଧ୍ୟ କିଛି ଘର କାମ ପେଣ୍ଡିଂ ଥିଲା, ଯାହା ସବୁ ମୁଁ ଏକ୍ଜାମ୍ ପାଇଁ ନେଗ୍ଲେକ୍ଟ କରିଥିଲି, ସେସବୁ ଧୀରେ ଧୀରେ କମ୍ପ୍ଲିଟ୍ କରୁଛି। ଆହୁରି ଆଗକୁ କାମ ମଧ୍ୟ ଅଛି, ତା ଭିତରେ ବି ମୁଁ ପଢ଼ିବି ବୋଲି ମାନେ ନିଜକୁ ନିଜେ 2-3 ଦିନ, ମାନେ ରେଜଲ୍ଟ ବାହାରିବାକୁ 3-4 ଦିନ ହେଇଗଲାଣି, ମୋତେ ଏତିକି ଟାଇମ୍ ଲାଗିଲା ନିଜକୁ ବୁଝିବା ପାଇଁ। ବହୁତ ମାନେ ଟ୍ରମା ଭିତରକୁ ପଳେଇଲା ଭଳିଆ ମୋତେ ଲାଗୁଥିଲା। ବହୁତ ଆଶା, ବହୁତ ସ୍ୱପ୍ନ ଦେଖିଥିଲି ମୁଁ, ଆଉ ହୁଏତ ମୋ ଭାଗ୍ୟରେ ନଥିଲା, ମୋ ପରିଶ୍ରମ ଆଉ ଟିକେ ଅଧିକ ଦରକାର ଥିଲା। ମୋତେ ଲାଗୁଥିଲା ହୁଏତ ଯେ ମୁଁ ମାନେ ବହୁତ ପଢ଼ୁଛି ବୋଲି, କିନ୍ତୁ ମୁଁ ଭୁଲ ଥିଲି। ମୋ ପରିଶ୍ରମ ମଧ୍ୟ ସେତିକି ଭଗବାନଙ୍କୁ ସାଟିସ୍ଫାଏ କରିନି, ଯାହାଫଳରେ କି ସେ ମୋତେ ତା'ର ଫଳ ଦେଇନାହାନ୍ତି। କିନ୍ତୁ ମୁଁ ନେକ୍ସଟ ଟାଇମ୍ ଏତିକି ତ କହିପାରିବି, ଆମେ ସମସ୍ତେ ମିଶି ଏତିକି ନିଜକୁ ନିଜେ ପ୍ରମିସ୍ କରିବା ଯେ ଯେମିତି କୁହନ୍ତି ନା ଯେ ଭାଗ୍ୟରେ ଯାହା ଲେଖା ଥାଏ, ଆମ ପରିଶ୍ରମ ଦେଖିଲେ ଭଗବାନ ତାକୁ ମଧ୍ୟ ଚେଞ୍ଜ କରିଦିଅନ୍ତି। ଆଉ ଏଥର ମଧ୍ୟ ସେୟା କରିବେ ବୋଲି ମୋର ଆଶା। ଆଉ ନେକ୍ସଟ ଭିଡ଼ିଓରେ ମୁଁ ମୋର ନୂଆ ଷ୍ଟ୍ରାଟେଜି ନେଇ ଆପଣମାନଙ୍କ ପାଇଁ ଆସିବି, ଯେଉଁଟାକି ଯେଉଁମାନେ CBZ ମାନେ କ'ଣ ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିସାରିଛନ୍ତି ତାଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ, ତା ସହିତ ଯେଉଁମାନେ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ କେଉଁ ରିଲେଟେଡ଼ ଦରକାର ଆପଣମାନେ ମୋତେ ଜଣାଇବେ, ମୁଁ ନିଶ୍ଚିତ ଭାବରେ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଏତିକି କହିବି ଯେ ନିଜକୁ ନିଜେ ଆଉ ଅଧିକ ଟାଇମ୍ ୱେଷ୍ଟ ନ କରି ପୁଣି ଥରେ ଉଠିକି ଠିଆ ହୁଅନ୍ତୁ ଆଉ ପୁଣି ଥରେ ଆମେ ମିଶିକି ଆଗକୁ ବଢ଼ିବା। ୟା ଛଡ଼ା କିଛି ଅପସନ୍ ହିଁ ନାହିଁ କିମ୍ବା ଆମକୁ ଅନ୍ୟ କୌଣସି ଅପସନ୍ ଦରକାର ବି ନାହିଁ। ରହୁଛି, ଜୟ ଜଗନ୍ନାଥ।